ଗୁରୁବାର ଯେହେତୁ ଆମ ମହାପ୍ରଭୁଙ୍କର ବା ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ନୀତି, ଗୁରୁବାର ହିଁ ରାକ୍ଷୀ ବାନ୍ଧିବା ଉଚିତ ହେବ ବା ସମସ୍ତଙ୍କ ପାଇଁ ଭଲ ହେବ। ତା ଭିତରେ ଇଏ ଯୋଉ ବିଭିନ୍ନ ପ୍ରକାରର କଥା ଗୁଜବ ଆସୁଛି, ତାକୁ ନେଇ ହିଁ ଆମେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଏ ଯୋଉ ଅନେକ ଚ୍ୟାନେଲରେ ଏକଥା ମଧ୍ୟ କୁହାଯାଉଛି, ଖାସ କରି ସୋସିଆଲ ମିଡିଆରେ, ଯେ ଭାଇର ଅମଙ୍ଗଳ ହବ, ଭାଇ ସହିତ କିଛି ଅଘଟଣ ଘଟିବ ଯଦି ଆପଣ ସମୟକୁ ଶୁଭ ମୁହୂର୍ତ୍ତକୁ ନ ଦେଖୁଛନ୍ତି। ଗୋଟେ ଭଦ୍ରା ଯୋଗ ବୋଲି କୁହାଯାଉଛି। କଣ ଏ ଭଦ୍ରା ଯୋଗ?
ଦେଖନ୍ତୁ, ଶାସ୍ତ୍ରରେ ଗୋଟେ କଥା ଅଛି, ଇଚ୍ଛା ଅଛି କାର ଏ ସାରା ଜଗତେ, ନିୟତିକି ନବ ନିଜ ଇଚ୍ଛା ମତେ। ଏ ସଂସାରରେ କାହାର ଏମିତି ଇଚ୍ଛା ଶକ୍ତି ନାହିଁ ଭଗବାନଙ୍କ ଇଚ୍ଛାକୁ ଆନ ଇଚ୍ଛା କରିପାରିବ। ତେଣୁ ମାରେ ହରି ତ ରଖେ କିଏ। ଭାଇ ଭଉଣୀର ଗୋଟେ ବହୁତ ବଡ଼ ସମ୍ପର୍କର ନିଆରା ନିଚ୍ଛକ ଭୂମିକା ହେଉଛି ରକ୍ଷାବନ୍ଧନ ପୂର୍ଣ୍ଣିମା। ତେଣୁକରି ଏଥିରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି, ଯୋଉଟାକି ତାର ଭବିଷ୍ୟତ ଜୀବନର ସାହାରା ପାଇଁ। ତେଣୁ ଏଥିରେ ଭାଇର କାହିଁକି ଅମଙ୍ଗଳ ହବ? ହଁ, ଏଇଆ ହେଉଛି କଥା। ଆଜିକାଲି ସୋସିଆଲ ମିଡିଆରେ ଯେଉଁମାନେ ଅଣଜ୍ୟୋତିର୍ବିଦ ଅଛନ୍ତି, ସେମାନେ ନିଜର ବାହାସ୍ଫୋଟ ବାହା ବାହା ନେବା ପାଇଁ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଭାଇ ମରିଯିବ, ରାକ୍ଷୀ ବାନ୍ଧନି, ଅମୁକ ହେଇଛି ସମୁକ। ଦେଖନ୍ତୁ ଯୋଗ, ଆପଣ ଦେଖନ୍ତୁ, ଗୋଟେ ବାସନ୍ତିକ ଦୁର୍ଗା ପୂଜା ହଉ, ଶାରଦୀୟ ଦୁର୍ଗା ପୂଜା ହଉ, ସମୟରେ ସନ୍ଧି ଯୋଗ ପଡ଼େ। ସପ୍ତମୀ ସଂଯୁକ୍ତ ଅଷ୍ଟମୀ ଭୋଗ କରେ, ନବମୀ ସଂଯୁକ୍ତ ଯୋଉଟାକି ଅଷ୍ଟମୀ ଭୋଗ କରେ, ଏମିତି ହେଇକି ମଧ୍ୟ ଚାଲେ। ଏଇଟା ବି ସେମିତି କିଛି ଗୋଟେ ବଡ଼ କଥା ନୁହେଁ। ତା ଛଡ଼ା ବୃଷ୍ଟି ଯୋଗ ଆମେ ଜାଣିଛେ, ବୃଷ୍ଟିଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଖରାପ ଯୋଗ। ବୃଷ୍ଟିରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇପାରେ ନା। 30 ତାରିଖ ଦିନ ବୁଧବାର ଦିନ ବୃଷ୍ଟି ଯୋଗଟିଏ ରହୁଛି। ତେଣୁ ବୃଷ୍ଟି ଯୋଗରେ ସେଥିପାଇଁ ଜ୍ୟୋତିର୍ବିଦ ମାନେ କୁହନ୍ତି, ଯଦି ଆପଣ ଭାଇ ହାତରେ ବା ଯୋଉଟା ରାକ୍ଷୀ ବାନ୍ଧିବାର ଅଛି, ଗୋଟେ ଭଲ ଯୋଗ ଦେଖିକି, ଆପଣ ଉତ୍ତମ ଯୋଗ ଦେଖିକି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରନ୍ତୁ। ତେଣୁକରି ସେଇଦିନ ବୃଷ୍ଟି ଯୋଗଟା ଯେହେତୁ ପଡୁଛି, ଏଇଟାକୁ ଗୋଟେ ଭଦ୍ରା ଯୋଗ। ଭଦ୍ରାର ଅର୍ଥ ହେଉଛି ବୃଷ୍ଟି। ତେଣୁ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ଭଦ୍ରାଙ୍କର ଜନ୍ମଟା କେବଳ ଅଶୁଭ ଯୋଉଟା କି କରିବା ପାଇଁ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଶ୍ରୀ ଯୋଉଟା କି ଦେବାଧିଦେବ ଇନ୍ଦ୍ରଙ୍କର ପୁତ୍ରୀ ଯେ ଶ୍ରୀଦେବୀଙ୍କର
ସୋସିଆଲ ମିଡିଆରେ ରାବଣ, ବିଭୀଷଣ, ସୂର୍ପଣଖା, ଇଏ ଏମିତି ଅନେକ ଚରିତ୍ରଙ୍କୁ ମଧ୍ୟ ଅଣାଯାଉଛି ଇଏ ଯୋଉ ଭଦ୍ରା ଯୋଗ ଭିତରେ।
ନାଇଁ, ୟା ସହିତ ଭଦ୍ରା ଯୋଗର କୌଣସି ସମ୍ବନ୍ଧ ନାହିଁ। ଭଦ୍ରା ଯେ ଖାଲି ଯୋଉଟା କି ଅଶୁଭ ତା ନୁହେଁ, ଭଦ୍ରା ଆସନ ମଧ୍ୟ ଅଛି। ଭଦ୍ରଙ୍କର ଯୋଉଟା କି ଚନ୍ଦ୍ରଙ୍କର ସ୍ଥିତିକୁ ନେଇକି ହିଁ ଭଦ୍ରା ଯୋଗ ବା ବୃଷ୍ଟି ଯୋଗଟା ଆରମ୍ଭ ହେଇଥାଏ। ତେଣୁ ବୃଷ୍ଟି ଯୋଗ, ବୃଷ୍ଟିକରଣଟା ସମ୍ପୂର୍ଣ୍ଣ ଭାବରେ ଭଦ୍ରା ଯୋଗ ସହିତ ସମାନ ଥାଏ, କାରଣ ବୃଷ୍ଟିକରଣକୁ ଭଦ୍ରା ଯୋଗ ବୋଲି କୁହାଯାଇଥାଏ। ତେଣୁ ବୃଷ୍ଟିଟା ପ୍ରତ୍ୟେକ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷରେ ଆପଣ ଦେଖନ୍ତୁ, ପ୍ରତିପଦା ଗୋଟେ ହଉଛି ଅଷ୍ଟମୀ, ଗୋଟେ ସପ୍ତମୀ, ଗୋଟେ ଏକାଦଶ, ଗୋଟେ ଚତୁର୍ଦ୍ଦଶୀ, ଏଇ ସବୁ ମାନଙ୍କରେ ବୃଷ୍ଟି ଯୋଗ ଆରମ୍ଭ ହେଇଥାଏ। ତେଣୁକରି ସେଥିପାଇଁ ଏଇ ବୃଷ୍ଟି ଯୋଗଟା ଯେହେତୁ ଚତୁର୍ଦ୍ଦଶୀ ବୁଧବାର ଦିନ ଭୋଗ କରୁଛି, ତେଣୁ ବୃଷ୍ଟି ଯୋଗଟା ଆରମ୍ଭ ହଉଛି। ତେଣୁ ଭଦ୍ରା ଯୋଗ, ଆଉ ଭଦ୍ରାର ଅର୍ଥ ନୁହେଁ ଯେ କାଳୀମା ଗୋଟେ ଭଦ୍ରା ଯୋଉଟା କି ଖଣ୍ଡା ଧରିକି ଆସିକି ସମସ୍ତଙ୍କୁ କାଟିଦେବେ, ଭାଇ ହାତରେ ଶୁଭ ମାଙ୍ଗଳିକ କାର୍ଯ୍ୟ କଲେ ଭାଇ ମରିଯିବ, ସେମିତି କିଛି ଏହାର ଯଥାର୍ଥତା ନାହିଁ କି ଶାସ୍ତ୍ର ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ହଁ, ଭଦ୍ରାଙ୍କର ଗୋଟେ ଷ୍ଟୋରି ଅଛି। ଭଦ୍ରାଙ୍କୁ କଣ ପାଇଁ ଉତ୍ପତ୍ତି ଲାଭ କରାହେଇଥିଲା, ଭଦ୍ର କଣ ପାଇଁ ଜନ୍ମ ହେଇଥିଲେ? ଭଦ୍ରା ହେଉଛନ୍ତି ଛାୟା ମାର୍ତ୍ତଣ୍ଡ ସମ୍ଭୂତମ, ଛାୟା ମାୟାଙ୍କ ଗର୍ଭରୁ ଜନ୍ମ ହୋଇଥିବା ଶନିଦେବଙ୍କର ପୁତ୍ରଙ୍କର ବାହନ ହେଉଛନ୍ତି ଭଦ୍ରା। ଭଦ୍ରାଙ୍କର ରୂପଟା ଦେଖିବା ପାଇଁ ଭୟଭୀତ ରୂପ, ଯୋଉଟା କି ଲମ୍ବା ଲମ୍ବା କେଶ, ଲମ୍ବା ଲମ୍ବା ଦାନ୍ତ, ଯୋଉଟା କି ଲମ୍ବାଳିଆ ମୁଖମଣ୍ଡଳ, ଡେଙ୍ଗା ଡେଙ୍ଗା ପାଦ, ଏଇସବୁକୁ ନେଇକି ହାତରେ ଖଡଗ ଧରିକି ଭଦ୍ରା ବାହାରିଥାନ୍ତି ସଂସାରରୁ, ଯୋଉଟା ସବୁବେଳେ ପାପକୁ ଧ୍ୱଂସ କରିବା ପାଇଁ। ତେଣୁ ବୃଷ୍ଟି ଯୋଗରେ ସେଥିପାଇଁ ଯେତେବେଳେ ଏଇ ଭଦ୍ରା ଆସନ୍ତି, ସମସ୍ତଙ୍କୁ କୁହାଯାଏ କେହି ବାହାରକୁ ବାହାରନି, ଯୋଉମାନେ ପାପ ସେ ଭଦ୍ର ତାର ପାପ ପୁଣ୍ୟର ବିଚାର କରି ଧ୍ୱଂସ କରିଥାଏ ଯୋଗ। କାହିଁକି ନା ଯୋଉଟା କି ଆଷ୍ଟ୍ରୋ ବା ଆଷ୍ଟ୍ରୋଲୋଜି ବା ଜ୍ୟୋତିର୍ବିଦ ମାନେ ସମ୍ପୂର୍ଣ୍ଣ ଏ ପାଞ୍ଜିକୁ ବା ଜ୍ୟୋତିଷ ଶାସ୍ତ୍ରକୁ ନିର୍ଭର କରିଥାଏ ପାଞ୍ଚଟି ଯୋଉଟା କି ମହାପୁରୁଷ ଅନୁଯାୟୀ। ତେଣୁ ଯୋଉଟା ଆପଣଙ୍କୁ କୁହାଗଲା ବାର ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗ କରଣ ତଥା, ଏଇ ଯୋଉ କରଣକୁ ନେଇକି ଯୋଉଟା କି ଆପଣଙ୍କର ଭଦ୍ରା ଯୋଗ ଏବଂ ଆପଣଙ୍କର ବୃଷ୍ଟିକରଣ, ଏଇ ସବୁ ଦିନମାନଙ୍କରେ ଟିକେ ସତର୍କ ରହିବା ଭଲ। ଯେମିତି ଚନ୍ଦ୍ର ଆପଣଙ୍କର ଦେଖନ୍ତୁ ଗୋଟେ ମେଷ ରାଶି, ଗୋଟେ ମିଥୁନ ରାଶି,
କିନ୍ତୁ ଯେମିତି କୁହାଯାଉଛି ଅମଙ୍ଗଳ ହବ, ଭାଇର ମୃତ୍ୟୁ ହବ, ଇଏ ସବୁ ଅନ୍ଧବିଶ୍ୱାସ, ଗୁଜବ ଯାହା ଆପଣ କହୁଛନ୍ତି।
ସେମିତି କୌଣସି ଘଟଣା ଘଟିବାର ନାହିଁ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଜବ।
ଏବଂ ଆମେ ଯେହେତୁ ଓଡିଆ, ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ହିଁ ମାନିବା, ଆପଣେଇବା, ସମ୍ମାନ ଦବା। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ ଶର୍ମା, ବଡ କଥା ହଉଛି ଯେ ଆପଣ ମଧ୍ୟ ଜାଣିଛନ୍ତି, ଯାହା ବୋଧହୁଏ ମୁଁ ଜାଣିଛି, ସରକାରୀ ଛୁଟି ମଧ୍ୟ କାଲି ଦିଆହଉଛି, ହୁଏତ ପରିବର୍ତ୍ତନ ବି ହେଇପାରେ। ତ ଇଏ କୋଉଠି ନା କୋଉଠି ଯେମିତି ଆପଣ କହୁଛନ୍ତି ଶ୍ରୀମନ୍ଦିରରେ ଗୁରୁବାର, ଆମେ ଗୁରୁବାର ପାଳିବା, ତ ଲୋକଙ୍କ ଭିତରେ ଇଏ ବି ଟିକେ ଦ୍ୱନ୍ଦ୍ୱକୁ ବଢେଇ ଦଉଛି କି ଯେ କାଲି ତ ଛୁଟି ଦିଆଯାଇଛି, ସରକାରୀ ଛୁଟି, ଆମେ କାଲି ହିଁ ପାଳିବା?
ଶୁଣନ୍ତୁ, ନିଶ୍ଚିତ ରୂପରେ ଯେଉଁ ପ୍ରକାର ଭାବରେ ଏ କଥା ପ୍ରସଙ୍ଗଟିକି ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏହି ପ୍ରସଙ୍ଗଟି ଏକ ଦ୍ୱିଧାରେ ପକେଇଛି। କେବଳ ଯେ ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ କରେ ତା ନୁହେଁ, ରାଜଗୁରୁ ରଜାଙ୍କ ହାତରେ ରକ୍ଷାବନ୍ଧନ କରିବେ, ବ୍ରାହ୍ମଣ ନିଜର ଯଜମାନଙ୍କ କ୍ଷତ୍ରିୟଙ୍କ ହାତରେ ରକ୍ଷାବନ୍ଧନ କରିବେ, ଭଉଣୀ ଭାଇଙ୍କ ହାତରେ ରକ୍ଷାବନ୍ଧନ କରିବେ। ଯେତେ ଖରାପ ଯୋଗ ଆସିଲେ ମଧ୍ୟ ଏହି ରକ୍ଷାବନ୍ଧନ, ତା ନାଁ କଣ? ରକ୍ଷାବନ୍ଧନ। ଅର୍ଥାତ୍ କୌଣସି ବିପଦ, କୌଣସି ଅଶୁଭ, କୌଣସି ଖରାପ ସମୟ, କାଳ, ବେଳା ଥିଲେ ଏ ରକ୍ଷାବନ୍ଧନ ଦ୍ୱାରା ହିଁ ଭାଇଟିଏ ତାର ଭଉଣୀଟିଏ ତା ଭାଇକି ରକ୍ଷା କରିଥାଏ, ରାଜଗୁରୁ ରଜାଙ୍କୁ ରକ୍ଷା କରିଥାନ୍ତି, ସେବକମାନେ ମହାପ୍ରଭୁଙ୍କର ଶ୍ରୀଭୁଜରେ ବାନ୍ଧି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷା କରିଥାନ୍ତି, ବ୍ରାହ୍ମଣ ଯଜମାନ ହାତରେ ବାନ୍ଧି ଯଜମାନକୁ ରକ୍ଷା କରିଥାନ୍ତି। ଏହା ଏକ ରକ୍ଷାବନ୍ଧନ ସୂତ୍ର। ନିଜକୁ ଅନ୍ୟକୁ ରକ୍ଷା କରିବା ହେଉଛି ଏ ରକ୍ଷାବନ୍ଧନ ସୂତ୍ରର ଏକ କାର୍ଯ୍ୟ। କାହିଁକିନା ଶରୀରରେ ଇଳା, ପିଙ୍ଗଳା, ସୁଷୁମ୍ନା ତିନିଟି ନାଡ଼ୀ ଅଛନ୍ତି, ଯାହାକି ରକ୍ଷାବନ୍ଧନ ସୂତ୍ର ଦ୍ୱାରା ଆମର ବାତ, ପିତ୍ତ, କଫାଦି ସମସ୍ତ ରୋଗରୁ ଭଗବାନ ଆମ ଶରୀର ମୁକ୍ତ ରହିଥାଏ। ଏବଂ ଏହି ଉଦ୍ଦେଶ୍ୟରେ ଏହାର ସାଇଣ୍ଟିଫିକ ରିଜନ ମଧ୍ୟ ଅଛି ଯେ କାହିଁକି ରକ୍ଷାସୂତ୍ର ବନ୍ଧନଟି ହୋଇଥାଏ। ତେଣୁ ଏସବୁ ଗୁଜବ ଯୋଉ ବାହାରୁଛି, ସରକାରୀ ଛୁଟି କାନା ବାହାରେ କଣ ହଉଛି ମୁଁ କହିପାରିବି ନାହିଁ, କିନ୍ତୁ ଆମ ଘର କଥା ମୁଁ କହିପାରିବି ଯେ ଆମ ସଂସ୍କୃତି, ଆମ ପରମ୍ପରା ଜଗନ୍ନାଥଙ୍କୁ ନେଇକରି ଆଧାରିତ। ଜଗନ୍ନାଥ ମହାପ୍ରଭୁ ରାକ୍ଷୀ ବାନ୍ଧି ନଥିବେ, ଆମେ ବୁଧବାର ଦିନ ରାକ୍ଷୀ ବାନ୍ଧିକିରି ବଳଭଦ୍ର ଜନ୍ମ କରିବା, ସେପଟେ ମୂଳ ପୀଠ ବଳଭଦ୍ର ଜନ୍ମ ହେଇନଥିବେ। ତେଣୁ ଏସବୁ ଗୁଜବ, ଏସବୁ ଅପପ୍ରଚାର ଯାହାକି ସମାଜ ଉପରେ ଏହାର ବଡ କୁପ୍ରଭାବ ପଡୁଛି।
ନିହାତି ଯେତେବେଳେ ଆମ ଠାକୁର ରାକ୍ଷୀ ବାନ୍ଧିବେ ତାପରେ ଯାଇ ଆମେ ରାକ୍ଷୀ ବାନ୍ଧିବା, ଯୋଉ କଥା ଶ୍ରୀଯୁକ୍ତ ରଥ ଶର୍ମା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ପୁରା ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପରେ ଏହା ଆମର ସିଦ୍ଧାନ୍ତ, ଏହା ଆମର ନିୟମ, ଏହା ଆମର ପରମ୍ପରା।
ଯେମିତି ଆପଣମାନେ ପୁରା ସ୍ପଷ୍ଟ କଲେ ଗୁରୁବାର ହିଁ ରାକ୍ଷୀ ବାନ୍ଧିଲେ ଭଲ, ଶୁଭଫଳ ପ୍ରାପ୍ତି ହେବ। ତ କେମିତି ରାକ୍ଷୀ ବାନ୍ଧିବେ ଭାଇଙ୍କୁ ଏବଂ କୋଉ ସମୟରେ ବାନ୍ଧିଲେ ଅଧିକ ଶୁଭଫଳ ପ୍ରାପ୍ତ ହେବ?
ଦେଖନ୍ତୁ, ସବୁବେଳେ ବା ସୂର୍ଯ୍ୟ ଉଦୟ ପିରିୟଡ଼ଟା ହେଉଛି ଗୋଟେ ଅମୃତ ଯୋଗ ବା ମୁହୂର୍ତ୍ତ ବୋଲି କୁହାଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟ ପରେ ପରେ ଯଦି ଭଉଣୀଟିଏ ନିଜ ଭାଇର ଯୋଉଟାକି ଶୁଭ ମନାସି ନିଜର ଭବିଷ୍ୟତର ବା ରକ୍ଷାକର୍ତ୍ତା ନିମିତ୍ତ ଭାଇର ଯୋଉଟାକି ମଙ୍ଗଳ କାମନା ଚିନ୍ତା କରି ଭାଇ ହାତରେ ବଳଭଦ୍ରଙ୍କର ସୂତ୍ର ଯୋଉଟାକି ରକ୍ଷା ସୂତ୍ରଙ୍କୁ ବାନ୍ଧନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତେଣୁକରି ସୂର୍ଯ୍ୟ ଉଦୟ ପରେ ପରେ ଆପଣମାନେ ଏଇ ପର୍ବକୁ ପାଳନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତୁ ଏବଂ ସେଇଦିନ ଯୋଉଟା ଶୁଦ୍ଧ ଗୁଆ ଘିଅରେ ଦୀପଟିଏ ବସାନ୍ତୁ ଏବଂ ଭାଇର ମସ୍ତକରେ ସିନ୍ଦୁର, ଚନ୍ଦନ, କୁଙ୍କୁମ ସହିତ ଯୋଉଟାକି ଅରୁଆ ଚାଉଳ ପୁଷ୍ପ ଦେଇ ଆପଣ ଯୋଉଟା ଭାଇର ଶୁଭ ମନାସି ରକ୍ଷା ସୂତ୍ରକୁ ଆପଣ ହାତରେ ବାନ୍ଧି ପାରିବେ। ଖାଲି ସେତିକି ନୁହେଁ, ଭାଇ ମଧ୍ୟ ଭଉଣୀର ଏଇଟା ଗୋଟେ ନିଆରା ପରମ୍ପରା ଏବଂ ବ୍ରାହ୍ମଣ ମଧ୍ୟ ଯଜମାନର ଏବଂ ଯୋଉଟା ଉଚ୍ଚ ନୀଚ ଗରିବ ଧନୀ ୟା ଭିତରେ କୌଣସି ପ୍ରଭେଦ ନାହିଁ, ଯିଏ ଯାହା ହାତରେ ଚାହିଁବ ସେ ତାର ଶୁଭ ଏବଂ ମଙ୍ଗଳ କାମନା କରି ରକ୍ଷାବନ୍ଧନ ସୂତ୍ର ବାନ୍ଧିପାରିବ।
ଆଜ୍ଞା, ଓକେ। ରକ୍ଷାର ଡୋରି, ରକ୍ଷାର ବନ୍ଧନ ବାନ୍ଧି ପାରିବ। ଏବଂ ଯେମିତି ଶ୍ରୀଯୁକ୍ତ ରଥ ଶର୍ମା, ଶ୍ରୀଯୁକ୍ତ ମହାପାତ୍ର ଆପଣ ସ୍ପଷ୍ଟ କଲେ ଯେ ଆମ ମହାପ୍ରଭୁ ଯେତେବେଳେ ଗୁରୁବାର ରାକ୍ଷୀ ବାନ୍ଧିବେ ତ ଆମେମାନେ ମଧ୍ୟ ରକ୍ଷାବନ୍ଧନକୁ ଗୁରୁବାର ହିଁ ପାଳିବା ଉଚିତ ହେବ। ଆଉ ଦ୍ୱନ୍ଦ୍ୱ ନାହିଁ ଯେ କେତେବେଳେ କୋଉ ଦିନ ରାକ୍ଷୀ ବାନ୍ଧିବେ, ଗୁରୁବାର ହିଁ ରକ୍ଷାବନ୍ଧନ ପାଳନ କଲେ ଭଲ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ରଥ ଶର୍ମା, ଶ୍ରୀଯୁକ୍ତ ମହାପାତ୍ର।